ଜୀବନକୁ ପରିବର୍ତ୍ତନ କରିଦେବା ଭଳି ଉପଦେଶ ଗୁଡ଼ିକ ସର୍ବଦା ମନେରଖ। ତୁମ ଜୀବନକୁ ସଫଳ ଏବଂ ସାର୍ଥକ କରିବାକୁ ଚେଷ୍ଟା କର। ଯେତେବେଳେ ତୁମର ବାହାନା ଅପେକ୍ଷା ତୁମର ସ୍ୱପ୍ନ ବଡ଼ ହୁଏ, ତୁମେ ସଫଳତା ପାଇବ। ଲୋକମାନେ କିଛି କରନ୍ତି ନାହିଁ, ଆମେ ନିଜେ ଆମର ଦୁର୍ବଳତା ବିଷୟରେ ସମସ୍ତଙ୍କୁ ଜଣାଇ ନିଜ ଜୀବନକୁ ହାସ୍ୟାସ୍ପଦ କରିଥାଉ। ଯେତେବେଳେ ତୁମର ଭାଗ୍ୟ ତୁମକୁ ସମର୍ଥନ କରୁନାହିଁ, ତେବେ ବୁଝ ଯେ ତୁମର କଠିନ ପରିଶ୍ରମ ତୁମକୁ ସମର୍ଥନ କରିବ। ଯଦି ତୁମେ ଜୀବନକୁ ବୁଝିବାକୁ ଚାହୁଁଛ, ତେବେ ପଛକୁ ଦେଖ ଏବଂ ଯଦି ତୁମେ ଜୀବନ ବଞ୍ଚିବାକୁ ଚାହୁଁଛ, ତେବେ ଆଗକୁ ଦେଖ। ଯଦି ଆଜି କଷ୍ଟସାଧ୍ୟ, ଆସନ୍ତାକାଲି ଟିକିଏ ଭଲ ହେବ। ତେଣୁ ଆଶା ଛାଡ଼ନ୍ତୁ ନାହିଁ, କାରଣ ଆସନ୍ତାକାଲି ନିଶ୍ଚିତ ଭାବରେ ଭଲ ହେବ। ତୁମର ସମୟ ସୀମିତ, ତେଣୁ ସମୟକୁ ଠିକ୍ ଭାବରେ ବିନିଯୋଗ କର। ସଫଳତା କେବଳ ସେହିମାନଙ୍କ ପାଇଁ ଆସିଥାଏ ଯେଉଁମାନେ ରିସ୍କ ନେବାକୁ ଜାଣନ୍ତି। ଆଜି ଯଦି ତୁମର ପଥରେ ଅସୁବିଧା ଆସେ, ସେଗୁଡ଼ିକୁ ଭୟ କର ନାହିଁ, ବରଂ ନଦୀ ପରି ତୁମ ପଥରୁ ସବୁକିଛି ହଟାଇ ତୁମର ଗନ୍ତବ୍ୟ ସ୍ଥଳ ଆଡ଼କୁ ଅଗ୍ରସର ହୁଅ। ନିଜକୁ କେବେ କାହା ସହିତ ତୁଳନା କର ନାହିଁ, କାରଣ ତୁମେ ନିଜେ ବହୁତ ମୂଲ୍ୟବାନ ଏବଂ ଅନନ୍ୟ। ତୁମେ ଏପର୍ଯ୍ୟନ୍ତ ପାଇଥିବା ବିଫଳତା ଦ୍ୱାରା ତୁମକୁ ନିରାଶ କର ନାହିଁ, ବରଂ ସଫଳତାର ଏହି ଯାତ୍ରାକୁ ଉତ୍ସାହର ସହିତ ଜାରି ରଖିବାକୁ ପଡ଼ିବ, ଯାହାଦ୍ୱାରା ତୁମକୁ ସଫଳ ହେବାରେ କେହି ଅଟକାଇ ପାରିବେ ନାହିଁ। ତୁମର ଜୀବନ ବଦଳାଇବା ପାଇଁ ତୁମକୁ କେବଳ ଜଣେ ବ୍ୟକ୍ତି ଦରକାର ଏବଂ ସେ ହେଉଛି ତୁମେ। ସମୟ ବ୍ୟବହାର କରି ବହୁ ଅର୍ଥ ଉପାର୍ଜନ କରାଯାଇପାରେ, କିନ୍ତୁ ଅର୍ଥ ବା ଟଙ୍କା ବ୍ୟବହାର କରି ଏକ କ୍ଷଣ ମଧ୍ୟ କିଣାଯାଇପାରେ ନାହିଁ। ତେଣୁ ସର୍ବଦା ସମୟକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ଶିଖ। କୌଣସି କାର୍ଯ୍ୟରେ ତତ୍ପରତା ରହିବା ଉଚିତ ନୁହେଁ, କାରଣ ଏହା ଶୀଘ୍ର ତୁମ ପଥରୁ ବିଚ୍ୟୁତ ହୁଏ। ତେଣୁ କିଛି ସମୟ ଅପେକ୍ଷା କରିବ, ବୁଝିବ ଏବଂ ତା'ପରେ ଚାଲିବା ଭଲ। ଜୀବନର ସବୁ କଷ୍ଟ ଓ ପ୍ରତିରୋଧକୁ ସାମ୍ନା କରି ତୁମକୁ ଲକ୍ଷ୍ୟ ପାଇଁ ଆଗେଇବାକୁ ପଡ଼ିବ। କାହାର ପରାମର୍ଶ ଦ୍ୱାରା ନିଶ୍ଚିତ ଭାବରେ ତୁମକୁ ଆଗକୁ ବଢ଼ିବା ନିମନ୍ତେ ଏକ ରାସ୍ତା ମିଳିଥାଏ, କିନ୍ତୁ ଗନ୍ତବ୍ୟ ସ୍ଥଳରେ କେବଳ ନିଜର କଠିନ ପରିଶ୍ରମ ଦ୍ୱାରା ହିଁ ପହଞ୍ଚି ପାରିବ।